କରୋନା ପରେ ଓଡ଼ିଆ ଚଳଚ୍ଚିତ୍ର ଚାଲୁନଥିବା ବେଳେ ଗୁପଚୁପ୍ ଟିମ୍ ତାର ପ୍ରୟାସ ଜାରି ରଖିଛି। ଗୁପଚୁପ୍ ମୁଭିକୁ ମଧ୍ୟ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଇଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ଭାଇ ଦ ଓପନିଂ ପାର୍ଟ। ସେହିପରି ଏହି ସମୟରେ ତେଲୁଗୁ ଫିଲ୍ମକୁ ଦର୍ଶକମାନେ ବେଶୀ ପସନ୍ଦ କରୁଥିବା ବେଳେ ତେଲୁଗୁ ସିନେମାକୁ ଆଧାର କରି ଗୁପଚୁପ୍ ଟିମ୍ ତାର ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି। ସିନେମାରେ ଦେଖିବାକୁ ଗଲେ ଏଠାରେ ଭରପୁର ଆକ୍ସନ୍ ସହିତ ଦମଦାର ଲୁକ୍ ଓ ଡାଇଲଗ୍ ଦେଖିବାକୁ ପାଇବେ। ସେହିପରି ସିନେମା ବିଷୟରେ କହିବାକୁ ଗଲେ ସିନେମାଟିର ନିର୍ଦ୍ଦେଶନାର ଭାର ପୃଥ୍ୱୀରାଜ ପଟ୍ଟନାୟକ ତୁଲାଇଥିବା ବେଳେ ଏହାକୁ ମ୍ୟୁଜିକରେ ସଜାଇଛନ୍ତି ନବାସ ଓ ସରାଜ। ସେହିପରି ଏହି ଚଳଚ୍ଚିତ୍ରରେ ଲିଡ୍ ଆକ୍ଟର ଭାବେ ନଜର ଆସିବାକୁ ଯାଉଛନ୍ତି ଅମ୍ଳାନ, ଦିବ୍ୟା ଓ ସୁଜିତ ପାଇକରାୟ। ତେବେ ତାଣ୍ଡବ ଓ ଗୁପଚୁପ୍ ଚଳଚ୍ଚିତ୍ରକୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଇଥିବା ବେଳେ ଏହି ଚଳଚ୍ଚିତ୍ରକୁ ମଧ୍ୟ ଖୁବ୍ ଭଲ ପାଇବା ଦେବେ ବୋଲି ପ୍ରଡକ୍ସନ୍ ହାଉସ୍ ଆଶା ରଖିଛନ୍ତି। ତେବେ ଏହି ମୁଭିର ସୁଟିଂ କାମ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଆଉ ବାକି ରହିଲା ଚଳଚ୍ଚିତ୍ରର ରିଲିଜ୍ ଡେଟ୍। ତେବେ ଦେଖାଯାଉ ଚଳଚ୍ଚିତ୍ରଟି ରିଲିଜ୍ ପରେ ଦର୍ଶକମାନଙ୍କର କେତେ ଭଲ ପାଇବା ସାଉଁଟୁଛନ୍ତି ଓ ଚଳଚ୍ଚିତ୍ରଟିର ମୋସନ୍ ପୋଷ୍ଟର ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଏଇଭଳି ଓଡ଼ିଆ ସିନେମାର ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।